ନମସ୍କାର, ମୁଁ ମଞ୍ଜୁ, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ। ଆଜି ମୁଁ ଅଟାର ବର୍ଫି କରିକି ଦେଖାଇବି। ଆପଣମାନେ ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଭାବେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ କଡ଼ାଇଟିଏ ବସେଇ ଦେଇକି ଆମେ ଗ୍ୟାସ୍ ଅନ୍ କରିଦେବା। ଅନ୍ କରିକି ଆମେ ଏଇ କପ୍ରେ ଦେଖନ୍ତୁ, କପେ ଆଉ ତା'ର ଅଧା କପ୍ ଅଟା ଆମେ ଦେଇକି ଭାଜିବା। ଧୀରେ ଧୀରେ ଆମେ ଏବେ ଗ୍ୟାସ୍କୁ ସ୍ଲୋ କରିଦେବା। ସ୍ଲୋ ଆଞ୍ଚରେ ଆମର ଅଟାଟିକୁ ଭଲ ଭାବରେ ଭାଜିବା। ଅଟାର ଗ୍ୟାସ୍ ଗନ୍ଧ ଛାଡ଼ିଯିବା ପାଇଁ ଆମେ ଟିକେ ଧୀର ଆଞ୍ଚରେ, ଆମେ ଟାଇମ୍ ଲାଗିବ, ଆମେ ଧୀରେ ଧୀରେ ତାକୁ ଭାଜିବା। ଏଇ ଭାଜିବା ସମୟରେ ଆଦୌ ଛାଡ଼ିକି ଯିବେନି, କାହିଁକିନା ଅଟାଟି ଆମର ପୋଡ଼ିଯିବ। ତେଣୁ ଆମେ ଟିକେ ଟାଇମ୍ ଲାଗୁ ବରଂ ଆମେ ଧୀରେ ଧୀରେ ତାକୁ ଭାଜିବା। ଭଲ ଭାବରେ ଟିକେ ଅଟାର ଗନ୍ଧ ଛାଡ଼ିଯିବା ପର୍ଯ୍ୟନ୍ତ ଆମେ ଅଟାଟିକୁ ଭାଜିବା। ଏମିତି ପୁରା ଲୋ ଫ୍ଲେମ୍ରେ ଆମେ ସବୁବେଳେ ଅଟାଟିକୁ ଭାଜିବା। 5 ମିନିଟ୍ ଭାଜିଲା ପରେ ଆମର ଗୋଟେ ବାସ୍ନା ଅଟାରୁ ଆସିବ, ଭାଜି ହେଇଥିବା ବାସ୍ନା ଟିକେ ଲାଗିବ। ତାପରେ ଏବେ ଆମେ ଆମର ଅଟା ଯେତିକି ନେଇଥିଲେ ତା'ର 3 ଭାଗରୁ 1 ଭାଗ ଘିଅ ନେବା। ସେ ଘିଅକୁ ଆମେ ଏବେ ଗୋଟିଏ ଚାମଚ ପକାଇକି ଭାଜିବା। ଏକାଥରେ ସବୁ ଢାଳିଦେବାନି। ଗୋଟିଏ ଚାମଚ ଦେଇକି ଆମେ ଧୀରେ ଧୀରେ ଅଟାଟିକୁ ଭାଜିବା। ଏମିତି ଧୀରେ ଧୀରେ ଆମର ଖଡ଼ିକାଟି ଲଗେଇକି ଧୀରେ ଧୀରେ ଆମେ ଅଟାକୁ ଭାଜିବା। ଏବେ ଆଉ ଗୋଟେ ଚାମଚ ଦେଇଦେବା। ଏଇଭଳି ଅଟାଟିକୁ ଆମେ ଏଇଭଳି ଭାବରେ ତାକୁ ଧୀରେ ଧୀରେ, ସେଇ ଲୋ ଫ୍ଲେମ୍ ଥିବ, ଆମର ଗ୍ୟାସ୍ ଚୁଲାଟି ଲୋ ଫ୍ଲେମ୍ ସବୁବେଳେ ଥିବ। ଆମେ ଏଇ ସମୟରେ ଆଦୌ ଛାଡ଼ିକି ଯିବାନି, କାହିଁକିନା ଆମର ତାତିଗଲେ ତା'ର ବାସ୍ନା ଭଲ ହେବନି। ଆଉ ତେଣୁ ଆମେ ଧୀରେ ଧୀରେ ପେସେନ୍ସ ରଖିକି ଆମେ ଅଟାଟିକୁ ଭାଜିବା। ଏବେ ଆମେ ଆଉ ଗୋଟେ ଚାମଚ ଦେଇଦେବା। ଏମିତି ଅଟାଟିକୁ ପୁରା ଯେଉଁ ବିଣ୍ଡି ବିଣ୍ଡି ଥିବ, ଆମେ ତାକୁ ଭଲ ଭାବରେ ଏମିତି ଚାପିକି ଭାଜିଦେବା। ଏବେ ଦେଖନ୍ତୁ, ଆମର ଆଉ ଗୋଟିଏ ଚାମଚ ହେଲା। ଆମେ ସେ ଘିଅକୁ ଦେଇ ଦେଇକି ଭାଜିବା। ଆମର ପୁରା ମାନେ 250 ଗ୍ରାମ ଅଟା ହେବ, ତା ସାଙ୍ଗରେ ଆମେ ଏଇ ଚାମଚରେ ଆମର 4 ଚାମଚ ଘିଅ ଦେଲେ। ଆପଣମାନେ ଯେଉଁ ହିସାବରେ କରିବେ, ସେଇ ହିସାବରେ ମାପ କରିକି ଦେବେ ଘିଅ। 3 ଭାଗରୁ ଭାଗେ ଆମର ଘିଅ ଦେଲେ। ଦେଇକି ଆମେ ଏବେ ତାକୁ ଭଲ ଭାବରେ ଭାଜିଦେବା। ସବୁକୁ ଗୋଳେଇ ଦେବା ଘିଅ ସାଙ୍ଗରେ। ଆମେ ଅଟାକୁ ଏମିତି ଧୀରେ ଧୀରେ ସବୁକୁ ଗୋଳେଇ ଦେବା। ପୁରା ଆମର ଗ୍ୟାସ୍ ଫ୍ଲେମ୍ ପୁରା ସ୍ଲୋ ଥିବ। ଦେଖନ୍ତୁ, ଆମର ଅଟାଟି ପୁରା ଭାଜି ହେଇଗଲାଣି, କେତେ ସୁନ୍ଦର ଭାବରେ ହେଇ ଦେଖନ୍ତୁ, ଘିଅ ସାଙ୍ଗରେ ପୁରା ଏମିତି ହେଇ ଚାପି ହେଇଯାଉଛି। ଆମେ ଏଇ ସମୟରେ ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିକି ଆମେ ସେତିକି 1/3ର ଆମେ ଅମୁଲ, ଯେକୌଣସି ଶୁଖିଲା କ୍ଷୀର ହେଉ, ଆମେ ଦେଇକି ତାକୁ ଧୀରେ ଧୀରେ ଗୋଳେଇବା। ସବୁକୁ ଏମିତି ଧୀରେ ଧୀରେ ଆମର ଅଟା ସାଙ୍ଗରେ ମିଳେଇଦେବା। ଏବେ ଆମେ ସେ ଗ୍ୟାସ୍ ଟିକେ ଲଗେଇଦେବା। ଲଗେଇ ଦେଇକି ପୁରା ସ୍ଲୋ ଫ୍ଲେମ୍ରେ ରଖିବା। ରଖିକି ଆମର କ୍ଷୀର ପୁରା ଅଟା ସାଙ୍ଗରେ ମିଶାଇଦେବା। ଦେଖନ୍ତୁ, ଆମର ଅଟାର କଲର୍ ଟିକେ ଅଲଗା ହେଇ ଆସିଲାଣି। ଆମର ଏଇଭଳିଆ ଅଟାର କଲର୍ ପୁରା ଭଲ ଭାବରେ ଯେମିତି ଟିକେ ଗୋଲ୍ଡେନ୍ କଲର୍ ଆସିଯିବ, ଆମେ ଜାଣିବା ଆମର ଅଟା ଠିକ୍ ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଅଫ୍ କରିକି ବି ଆମେ ଗୋଳେଇବା, କାରଣ ଆମର କଡ଼ାଇ ଗରମ ଥିବ, ଆମର ଅଟାଟି ଲାଗିଯିବ। ତେଣୁ ଆମେ ତାକୁ ପୁଣି 5 ମିନିଟ୍ ପର୍ଯ୍ୟନ୍ତ ପୁରା ଗୋଳେଇକି ତାପରେ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଦେଖନ୍ତୁ, କଡ଼େଇ ଆମର ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ଅଟାଟିକୁ ଭାଜିଲି, କାରଣ କଡ଼େଇ ଗରମ ଥିବା ସମୟରେ ଛାଡ଼ିଦେଲେ ଆମର ଅଟା ତଳୁ ପୋଡ଼ିଯିବ। ଦେଖନ୍ତୁ, ଅଟାଟି ପୁରା ଏଇଭଳି ଚାପିଦେଲେ ପୁରା ଆମର ଚାପି ହେଇଯାଉଛି। ଏଇ ଟାଇପ୍ର ହେଇଗଲା। ଏବେ ମୁଁ କଡ଼ା ଓହ୍ଲେଇକି ରଖିଦେଉଛି। ଆଉ ଗୋଟେ କଡ଼େଇ ବସେଇକି ତା ଦେହରେ ମୁଁ ଏଇ କପ୍ରେ, ଯେଉଁ କପ୍ରେ ମୁଁ ଅଟା କପେ ନେଇଥିଲି, ତା ଦେହରେ ଗୁଡ଼ କପେ, ଆମର 100ରୁ 150 ଗ୍ରାମ ହେବ, ଗୁଡ଼ ଦେଇଦେବା। ଦେଇକି ଆମେ 2ରୁ 3 ଚାମଚ ପାଣି ଦେଇଦେବା। ପାଣି ଦେଇକି ଆମେ ଏବେ ଗ୍ୟାସ୍ ଅନ୍ କରିଦେବା। ଆମର ଏ ଗୁଡ଼ ଫୁଟିବା ପାଇଁ ଛାଡ଼ିଦେବା। ଆମର ଏ ଗୁଡ଼ ଫୁଟିବା ପାଇଁ ଏବେ ଛାଡ଼ିଦେବା। ଦେଖନ୍ତୁ, ଗୁଡ଼ ଆମର ହେଇ ଫୁଟିଲାଣି। ଆମର ଗୁଡ଼ ପୁରା ମିଳେଇ ଯିବା ପର୍ଯ୍ୟନ୍ତ ଆମେ ଟିକେ ଫୁଲରେ ରଖିଥିବା। ଦେଖନ୍ତୁ, ଟିକେ ବଡ଼ ବଡ଼ ଯିଏ ଅଛି ମିଳେଇନି, ଆମେ ତାକୁ ଚାପିକି ଟିକେ ଏମିତି କରିଦେବା। ତାପରେ ଆମର ଏ ଦେଖନ୍ତୁ, ଗୁଡ଼ ଆମର ସବୁ ମିଳେଇଗଲାଣି। ଏଇ ସମୟରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଟିକେ ପୁରା ଲୋ କରିଦେଇକି ଆମେ ପୁଣି ତାକୁ ଧୀରେ ଧୀରେ ଗୋଳେଇବା। ଦେଖନ୍ତୁ, ଏମିତି ଗୋଳଉଥିବା। ଏବେ ଆମେ ଦେଖିବା ଆମର ଗୁଡ଼ ହେଲାଣି କି ନାହିଁ। ଏମିତି ଟିକେ ହାତରେ ନେଇକି ଏ ଦେଖିବା, ଆମର ଅଠାଳିଆ ହେଇଗଲାଣି। ଏବେ ଆମେ ଫ୍ଲେମ୍ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମେ ଭାଜି ରଖିଥିବା ସେ ଅଟାକୁ ଆମେ ଧୀରେ ଧୀରେ ସବୁ ପକେଇକି ଏ ଗୁଡ଼ ସାଙ୍ଗରେ ଏମିତି ଧୀରେ ଧୀରେ ଗୋଳେଇବା। ଏମିତି ସବୁ ମାନେ ଗୁଡ଼ ସାଙ୍ଗରେ ମିଶିଯିବା ପର୍ଯ୍ୟନ୍ତ ଆମେ ଧୀରେ ଧୀରେ ତାକୁ ଘାଣ୍ଟୁଥିବା। ଆମର ଏବେ ଇଏ ଅଟା ସବୁ ଦେଇଦେବା। ଏମିତି ଧୀରେ ଧୀରେ ଆମେ ପୁରା ଅଟାଟିକୁ ଗୁଡ଼ ସାଙ୍ଗରେ ମିଳେଇଦେବା। ଦେଖନ୍ତୁ, ଆମର ଅଟାଟି ଏଇଭଳିଆ ହେଇଛି। ଦେଖିବା, ଆମର ହାତରେ ଯେମିତି ଏମିତି ହାତରେ ଦେଇକି ଆମର ମିଠେଇ ଟାଇପ୍ର ହେଇଯାଉଥିବ। ଏବେ ଆମେ ଥାଳିରେ ଟିକେ ଘିଅ ଲଗେଇଦେବା। ଆମର ଥାଳିରେ ଘିଅ ଲଗେଇକି ଚାରିଆଡ଼େ ଟିକେ ଲଗେଇଦେବା, ଆମର ବର୍ଫି ଯେମିତି ଟିକେ ଉଠିଯିବ, ଲାଗିକି ରହିବନି। ଆମର ଏବେ ହାତରେ ଟିକେ ଘିଅ ହାତ ହେଇକି ଆମେ ଟିକେ ଚାପିଦେବା। ଦେଖନ୍ତୁ, ଆମେ ଏଇଭଳି ସାଇଜ୍ କରିଦେବା। ଆମର ଯଦି ଆମର ଲମ୍ବାଳିଆ ଯେଉଁ ଆମେ କେକ୍ କରନ୍ତି, ସେଇଭଳିଆ ଯଦି ଜାଗା ଥିବ, ତା ଦେହରେ ଆମେ ଘିଅ ମାରିକି ଏମିତି ସାଇଜ୍ କରିଦେବା। ନହେଲେ ଆମର ଏଇ ଥାଳିରେ ଆମେ କରିବା। ତା ଉପରେ ଏବେ ଆମେ ଏଇଭଳି ଡ୍ରାଏ ଫ୍ରୁଟ୍ ସବୁ ଟିକେ ସବୁଆଡ଼େ ଏମିତି ଦେଇଦେବା। ଦେଇକି ଆମେ ଏଇ ଖଡ଼ିକାରେ ଏମିତି ତାକୁ ଟିକେ ଚାପିଦେବା। ଏବେ ଆମର ଅଟାର ବର୍ଫି ରେଡ଼ି ହେଇଗଲା। ଆକୁ ଆମେ 15ରୁ 20 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେଲା ପରେ ଆମେ କାଟିକି ପିସ୍ ପିସ୍ କରିବା।
Plus 1, 2, 3, start.
ଦେଖନ୍ତୁ, ଆମର ବର୍ଫି ଗୁଡ଼ିକ ଦେଖନ୍ତୁ, ବର୍ଫି ସବୁ ଆମର ବଢ଼ିଆ ମଜାରେ ସାଇଜ୍ ଭାବରେ ସବୁ କାଟି ହେଇଗଲା, ବାହାରି ଆସୁଛି। ଆପଣମାନେ ଏଇଭଳି ଘରେ କରିକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।